ଗଞ୍ଜାମ ଜିଲ୍ଲାକୁ ସବୁ ଗ୍ରାମ ସହିତ ଲିଙ୍କ ରହୁଛି। ସବୁ ଗ୍ରାମର ଲୋକ ଏଠିକି ବ୍ରହ୍ମପୁର ସହରକୁ ଆସନ୍ତି, ଯିଏ ଯାହାର ଅନ୍ୟ କାମ କି ବିଜନେସ୍ ଉପରେ ନେଇ। ହେଲେ ତିନୋଟି ଆମର ଲିଙ୍କ ରହୁଛି। ଏପଟେ ଆପଣ ହଳଦିଆପଦର ନ୍ୟାସନାଲ୍ ହାଇୱେ ସହିତ ଲିଙ୍କ ରହୁଛି। ପ୍ରଥମେ ସେଇ ଓଭରବ୍ରିଜ୍ରେ ଆରମ୍ଭ ହୋଇଥିଲା, ବ୍ରହ୍ମପୁର ସହର ପ୍ରଥମ ଓଭରବ୍ରିଜ୍ କହିଲେ ଚଳେ। ମାତ୍ର ଇତିହାସରେ ଯଦି ଆପଣ ଦେଖିବେ, ଭାରତବର୍ଷ ଇତିହାସରେ ଏଭଳି ଓଭରବ୍ରିଜ୍ରେ କେଉଁଠି ଆପଣ ପାଇବେ ନାହିଁ। ଓଭରବ୍ରିଜ୍ର ନିୟମ କି ଗାଇଡ଼ଲାଇନ୍ କିଭଳି ଭାବରେ ମାନିଛନ୍ତି, କିଭଳି ଭାବରେ ତା'ର ସିଷ୍ଟମ୍ କରିଛନ୍ତି, ଆପଣ ଆଶ୍ଚର୍ଯ୍ୟ ହେବେ ବୁଝିଲେ। କାହିଁକି ବୋଇଲେ ଓଭରବ୍ରିଜ୍ର ନିୟମ କହୁଛି ଷ୍ଟେଟ୍ ଟୁ ଷ୍ଟେଟ୍ ହେବା କଥା, କିନ୍ତୁ ଇଏ ପୁରା you turn କରୁଛି। ଇଏ ୟୁ ଟର୍ଣ୍ଣରେ ହେବା ଦିନଠୁ ଦୀର୍ଘ 10 ବର୍ଷ, ମୁଁ ଭାବୁଛି 10 ବର୍ଷ ହେବ। 10 ବର୍ଷ ଭିତରେ କେତେ ଲୋକଙ୍କର ପ୍ରାଣ ଯାଇଛି ଯଦି ହିସାବ କାଢ଼ିବା ଆମର ସେ ଥାନା ପାଖରୁ, ତାହେଲେ ଜଣାପଡ଼ିଯିବ ବ୍ରହ୍ମପୁର ସହରରେ କେତେ ଲୋକଙ୍କର ପ୍ରାଣହାନି ଯାଇଛି ଏ ଓଭରବ୍ରିଜ୍ ପାଇଁ। ତଳ ପଟେ ଯଦି ଦେଖିବେ ଖାଡ଼ି ଦୋଷିଲାଣି, ଅଖାରେ ଦେଖିଲେ ଆପଣଙ୍କର ଖାଡ଼ି ଜାଗା ଦୋଷିକିରି ଭାଙ୍ଗିକିରି ଗଲାଣି, ଗଛପତ୍ର ଉଠିଲାଣି, ତାର ସିଷ୍ଟମ୍ ମେଣ୍ଟେନାନ୍ସ କିଛି ନାହିଁ, ଜିରୋ। ସେପଟେ ଯିବ ବୋଲିଲେ ଗୋଟେ ବଡ଼ ଗାଡ଼ିରେ ପଳେଇବ, ଯଦି ସାନ ଗାଡ଼ିରେ ଥିବେ ବୋଲେ ଗାଡ଼ିଟାରେ ଗଲେ ମଣିଷ ଏମିତି ଥରିଯିବ, ଦେହ ଗୁଡ଼ା ତ ଥରିଯିବ, ସତେ ଭୟ। ଯଦି ବୟସ୍କ ଲୋକ ଥିବ ତ ପଡ଼ିଯିବାର ସମ୍ଭାବନା ମଧ୍ୟ ଅଛି।
ଏବେ କିଛି ବର୍ଷର କଥା, ଗଲା 10 ବର୍ଷ ଭିତର କଥା, ଯେଉଁ ଗୋସାନଙ୍ଗ ଓଭରବ୍ରିଜ୍ ହେଇଛି ତିଆରି ହେଇକି, ଏ 10 ବର୍ଷ ଭିତରେ ଆପଣ ଦେଖୁଛନ୍ତି ଖାଲ ଢେପ ତ ଅଲଗା କଥା, ସେସବୁ ଭଙ୍ଗା ଭଙ୍ଗି ହେଇଗଲାଣି। ଯାହା ବି ଭଙ୍ଗା ହେଇଛି ସେସବୁ ନିଜେ ଠିକାଦାରର ଦାୟିତ୍ୱ, ସେ ତା'ର ମେଣ୍ଟେନାନ୍ସ ମଧ୍ୟ କରିବେ, କାରଣ ଶହ ଶହ ଲୋକ ଡିପେଣ୍ଡ କରୁଛନ୍ତି ସେ ରୋଡ଼ ଉପରେ। ଯଦି ଏ ଜିନିଷକୁ ନେଇକି ଯଦି ଠିକାଦାର ଦାୟିତ୍ୱ ନେବେନି, କିଏ ଯଦି ସେଥିରେ ରେସ୍ପନ୍ସିବିଲିଟି ନେବନି, ତାହେଲେ ଲୋକର ଜୀବନ ଯିବ। ଗୋଟେ କଥା, ଖାଲି ସହର ନାହିଁ, ଆପଣ ସେ ପାଖାପାଖି ଦେଖିଥିବେ ପୁରା ଏଣ୍ଟାୟାର ସହର ସବୁ ଜାଗାରେ ଖାଲ ଢେପ ଯେଉଁଠି ସେଇଠି। ସେଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ସରକାରଙ୍କୁ ଯେ ଏଥିର ଯେତେ ଶୀଘ୍ର ହେଇପାରିବ ସମାଧାନ କରନ୍ତୁ, ସେ ରାସ୍ତା ମରାମତି କରନ୍ତୁ, ନହେଲେ ସାଧାରଣ ଲୋକ, ଗରିବ ଲୋକର ଜୀବନ ଯିବ।
ୟା ଉପରେ ଯେତେବେଳେ ଖବର ଆସିଲା, ବୋଥ୍ ଆମେ R&B ତା ଛଡ଼ା ଆମେ NHକୁ ମଧ୍ୟ ଏ ବିଷୟରେ ଅବଗତ କରାଉଛୁ ଏବଂ ଖୁବ୍ ଶୀଘ୍ର ଏହାର ସବୁ ମରାମତି ହେଇଯିବ ଆଉ କୌଣସି ପ୍ରକାର ଇସ୍ୟୁସ୍ ହେବନି।